ପିଲାମାନେ, ମୁଁ ଆଜି ତୁମମାନଙ୍କୁ ପୁଣି କ'ଣ ପଢ଼ାଇବି? କର୍ମକାରକ ଓ ଦ୍ୱିତୀୟ ବିଭକ୍ତି ପଢ଼ାଇବି। ଏଥିରେ ଆମେ ପଢ଼ିବା କର୍ମକାରକ କ'ଣ। ତାହେଲେ ଆମେ ଜାଣିବା କର୍ମକାରକରେ କେଉଁ ବିଭକ୍ତି ହୁଏ କହିଲ ପିଲାମାନେ? ସବୁବେଳେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତାହେଲେ ଚାଲ ଏବେ ଜାଣିବା କର୍ମକାରକ କାହାକୁ କୁହାଯାଏ। ପିଲାମାନେ ଆମ୍ବ କିଣୁଛନ୍ତି। ପିଲାମାନେ କ'ଣ କିଣୁଛନ୍ତି? ପିଲାମାନେ ଆମ୍ବ କିଣୁଛନ୍ତି। ଏଠାରେ କିଏ କର୍ତ୍ତା ହେଲେ? ଏଠାରେ ପିଲାମାନେ ହେଲେ କର୍ତ୍ତା। ଏହି କର୍ତ୍ତାର ଅଭିଳଷିତ କ'ଣ ପିଲାମାନେ? ଆମ୍ବ। କର୍ତ୍ତା କ'ଣ ଇଚ୍ଛା କରୁଛି କିଣିବା ପାଇଁ? ଆମ୍ବ କିଣିବା ପାଇଁ ଇଚ୍ଛା କରୁଛି। ତେଣୁ ଆମ୍ବ କ'ଣ ହେଲା? କର୍ମକାରକ ହେଲା। ଏବେ ଦେଖିବା ଆମେ କର୍ମକାରକ କାହାକୁ କହିବା। କର୍ତ୍ତାର ଯାହା ଅଭିଳଷିତ ବା କର୍ତ୍ତା ଯାହା କ'ଣ କରେ ପିଲାମାନେ, ଇଚ୍ଛା କରେ ବା ଉଦ୍ଦେଶ୍ୟ ବା ଲକ୍ଷ୍ୟ, ତାହା କ'ଣ? କର୍ମକାରକ। କର୍ତ୍ତାର ଯାହା ଅଭିଳଷିତ ହୋଇଥିବ, ଯାହା ଇଚ୍ଛା କରୁଥିବ, ଉଦ୍ଦେଶ୍ୟ ଅର୍ଥ ହେଉଛି ଲକ୍ଷ୍ୟ ଥିବ, ତାହେଲେ ତାହା କ'ଣ ହେଇଥାଏ? ସବୁବେଳେ କର୍ମକାରକ ହୋଇଥାଏ। ତେଣୁ କର୍ମକାରକରେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟା ବିଭକ୍ତି ହୁଏ। ତାପରେ ଆମେ ଏବେ ଦେଖିବା ମୁଖ୍ୟ କର୍ମ ଓ ଗୌଣ କର୍ମ। କେଉଁଟା ମୁଖ୍ୟ କର୍ମ ବା ପ୍ରଧାନ କର୍ମ, ଆଉ କେଉଁଟା ନ୍ୟୁନ କର୍ମ ବା ଗୌଣ କର୍ମ? ବୁଢ଼ୀମା ନାତିକୁ ଗପ କହୁଛି। ଏଇଟା ଦେଖିଲୁ କରେ। ଖରେ କ'ଣ ଦେଖିଲୁ? କୃଷକ ହାଟକୁ ଗାଈ ନେବ। କ ବାକ୍ୟରେ ନାତି ଏବଂ ଗପ ଏହି ଦୁଇଟି କର୍ମ ଏବଂ ଖ ବାକ୍ୟରେ ହାଟ ଓ ଗାଈ ଏହି ଦୁଇଟି କର୍ମ। ତେଣୁ କହୁଛି ଏବଂ ନେବ କ୍ରିୟା ହେଉଛି ଦ୍ୱିକର୍ମକ। କହୁଛି ଆଉ ନେବ ଏଇ ଦୁଇଟା କ୍ରିୟା କ'ଣ? ଦ୍ୱିକର୍ମକ ବା ଦୁଇଟା କର୍ମ ରହିଛି। କ ବାକ୍ୟରେ କର୍ତ୍ତାର କହିବା ଗପ ଉଦ୍ଦେଶ୍ୟରେ ହେଉଥିବାରୁ ଗପର କ୍ରିୟା ସହିତ ବିଶେଷ ସମ୍ପର୍କ ଅଛି। ତେଣୁ ଗପ ମୁଖ୍ୟ କର୍ମ ଆଉ ନାତି ହେଉଛି କ'ଣ? ଗୌଣ କର୍ମ। ଖ ବାକ୍ୟରେ କର୍ତ୍ତାର ନେବା କ୍ରିୟା ଦ୍ୱାରା ଗାଈ ସ୍ଥାନାନ୍ତରିତ ହୋଇଥିବାରୁ ଗାଈର କ୍ରିୟା ସହିତ ବିଶେଷ ସମ୍ପର୍କ ରହିଛି। ତେଣୁ ଗାଈ କ'ଣ ହେଲା? ମୁଖ୍ୟ କର୍ମ ହେଲା ଓ ହାଟ କ'ଣ ହେଲା ପିଲାମାନେ? ଗୌଣ କର୍ମ ହେଲା। ଦୁଇଟି କର୍ମ ମଧ୍ୟରୁ ଯେଉଁ କର୍ମର କ୍ରିୟା ସହିତ ବିଶେଷ ସମ୍ପର୍କ ଥାଏ ସେ ମୁଖ୍ୟ କର୍ମ ଏବଂ ଅନ୍ୟଟି ଗୌଣ କର୍ମ। ଦୁଇଟି ଯଦି କର୍ମ ଥାଏ, ଯେଉଁଟା କ୍ରିୟା ସହିତ ବିଶେଷ ଭାବରେ ସମ୍ପର୍କ ଥିବ ତାକୁ ମୁଖ୍ୟ କର୍ମ କହିବା ଏବଂ ଅନ୍ୟଟିକୁ କ'ଣ କହିବା ଆମେ? ଗୌଣ କର୍ମ ବୋଲି କହିବା। ତାହେଲେ ଏବେ ଦେଖିବା ଆମେ ବିଧେୟ କର୍ମ କ'ଣ। ଲୋକେ ମୋତେ ସେମାନଙ୍କର ପ୍ରତିନିଧି କରିଛନ୍ତି। ତାହେଲେ ଏଠି କ'ଣ ହେବ? ଏଠି ହେବ କ'ଣ ହେଲା ପିଲାମାନେ? ଲୋକେ ମୋତେ ସେମାନଙ୍କର ପ୍ରତିନିଧି କରିଛନ୍ତି। ଏଠାରେ ମୋତେ ହେଉଛି କର୍ମ, ଲୋକେ ହେଲା କର୍ତ୍ତା ଏବଂ ପ୍ରତିନିଧି ମଧ୍ୟ କର୍ମ। ତାହେଲେ କ'ଣ ହେଉଛି ଦେଖିବା। ଲୋକେ ମୋ ବିଷୟରେ ପ୍ରତିନିଧିତ୍ୱର ବ୍ୟବସ୍ଥା କରିଛନ୍ତି। ଯାହା ବିଷୟରେ କରାଯାଏ ବା କୁହାଯାଏ ତାହାକୁ ଉଦ୍ଦେଶ୍ୟ ଏବଂ ଯାହା କୁହାଯାଏ ବା କରାଯାଏ ତାହାକୁ ବିଧେୟ କହନ୍ତି। ତେଣୁ ଏଠାରେ ମୋତେ ଉଦ୍ଦେଶ୍ୟ ଏବଂ ପ୍ରତିନିଧି ବିଧେୟ। ଉଦ୍ଦେଶ୍ୟର ବିଭକ୍ତି ଓ କାରକ ଯାହା ଥାଏ, ବିଧେୟର ବିଭକ୍ତି ଓ କାରକ ତାହା ହିଁ ହୁଏ। ତେଣୁ ପ୍ରତିନିଧି କର୍ମକାରକ ଅଛି, ଏହାକୁ ବିଧେୟ କର୍ମ କହନ୍ତି। ତାପରେ ଏବେ ଆମେ ଦେଖିବା ଉପବାକ୍ୟ କର୍ମ କାହାକୁ କହିବା। ମୁଁ ଜାଣେ ଭାରତର ଗଣତନ୍ତ୍ର ଦୀର୍ଘଜୀବୀ ହେବ। ଏଠାରେ ଭାରତର ଗଣତନ୍ତ୍ର ଦୀର୍ଘଜୀବୀ ହେବ ଏକ ଉପବାକ୍ୟ। ଏହି ଉପବାକ୍ୟଟି ଜାଣେ କ୍ରିୟାର କର୍ମ। କାହାର କର୍ମ? ଜାଣେ କ୍ରିୟାର କର୍ମ। ତାପରେ ଏବେ ପୁଣି ଦେଖିବା ଦ୍ୱିତୀୟ ବିଭକ୍ତି କ'ଣ ରହିଛି। କର୍ମକାରକରେ ଦ୍ୱିତୀୟା। ଗୋପବନ୍ଧୁ ଦେଶ ସେବା କରୁଥିଲେ, ଏହି ବାକ୍ୟଟି ହେଉଛି କର୍ତ୍ତୃବାଚ୍ୟରେ ଅଛି। ଏଠାରେ ଗୋପବନ୍ଧୁ ହେଲେ କ'ଣ ପିଲାମାନେ? କର୍ତ୍ତା। ଦେଶ ସେବା ହେଲା କର୍ମ। ସେହି କର୍ମରେ ଦ୍ୱିତୀୟ ବିଭକ୍ତି ହୋଇଛି। କର୍ତ୍ତୃବାଚ୍ୟରେ କର୍ମକାରକରେ ସବୁବେଳେ କ'ଣ ହେଇଥାଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ। ତାହେଲେ ଏବେ ଦେଖିବା ପ୍ରୟୋଜ୍ୟରେ ଦ୍ୱିତୀୟା। ମା ପୁଅକୁ ଖୁଆଉଛନ୍ତି। ତାହେଲେ କ'ଣ ହେବ? ଏଠାରେ ମା ପୁଅର ଖାଇବା କ୍ରିୟାର କ'ଣ ହେଇଛି? ପ୍ରୟୋଜକ ହୋଇଥିବାରୁ ପୁଅ ପ୍ରୟୋଜ୍ୟ, ପ୍ରୟୋଜ୍ୟଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ତାହେଲେ କ'ଣ ହେଇଛି? ଏଠାରେ ମା ପୁଅର ଖାଇବା କ୍ରିୟାର ପ୍ରୟୋଜକ ବା ମା ପୁଅକୁ ଖୁଆଉଛନ୍ତି। ତେଣୁ ହେଉଛି କ'ଣ? ପ୍ରୟୋଜ୍ୟ। ପ୍ରୟୋଜ୍ୟଠାରେ ସବୁବେଳେ କ'ଣ ହେଇଥାଏ? ଦ୍ୱିତୀୟ ବିଭକ୍ତି ହୁଏ।
ସେଇଭଳି ଭାବରେ ଆଉ ଗୋଟେ ଉଦାହରଣ ଦେଖିବା। କ'ଣ ଅଛି? ରାମ ମୂଲିଆକୁ ବା ମୂଲିଆ ଦ୍ୱାରା ବୋଝ ବୁହାଉଛି। ରାମ ମୂଲିଆର ବହିବା କ୍ରିୟାର କ'ଣ ହେଇଥାଏ? ପ୍ରୟୋଜକ। ରାମ ମୂଲିଆର ବହିବା କ୍ରିୟାର ପ୍ରୟୋଜକ। ମୂଲିଆ ହେଉଛି ପ୍ରୟୋଜ୍ୟ। ଏଠାରେ ଦ୍ୱିତୀୟା ଓ ତୃତୀୟା ବିଭକ୍ତି ହୋଇଛି। ସ୍ଥଳ ବିଶେଷରେ ପ୍ରୟୋଜ୍ୟରେ ଦ୍ୱିତୀୟା ଓ ତୃତୀୟା ବିଭକ୍ତି ହୁଏ। ତାପରେ ଆମେ ଏବେ ଦେଖିବା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ଆମ ଘର ତିଆରି 3 ମାସ ଲାଗିବ ବା କ'ଣ ବ୍ୟାପ୍ତି ଅର୍ଥ ହେଉଛି ଯେଉଁଟା ଲାଗିକି ରହିଥିବ। ଏ ଜଙ୍ଗଲ 3 କିଲୋମିଟର ରହିଛି। କ ବାକ୍ୟରେ 3 ମାସ, 3 ମାସ ବ୍ୟାପୀ ଏବଂ ଖ ବାକ୍ୟରେ 3 କିଲୋମିଟର ଏବଂ 3 କିଲୋମିଟର ବ୍ୟାପୀ, ଏହିପରି ବୁଝାଉଥିବାରୁ କ'ଣ ହେଉଛି? ସମୟ ଓ ମାର୍ଗବାଚକ ଶବ୍ଦର ବ୍ୟାପ୍ତି ଜଣାଯାଉଛି। କାହାର ବ୍ୟାପ୍ତି? ସମୟ ଓ ମାର୍ଗ ଅର୍ଥ ହେଲା ରାସ୍ତାର। ତେଣୁ ସମୟବାଚକ 3 ମାସ ଏବଂ ମାର୍ଗବାଚକ 3 କିଲୋମିଟର ଶବ୍ଦର ଦ୍ୱିତୀୟା ବିଭକ୍ତି ହୋଇଛି। ତାପରେ ଏବେ ଦେଖିବା ବୀପ୍ସା ଅର୍ଥରେ ଦ୍ୱିତୀୟା। ଶିକାରୀ ବଣକୁ ବଣ ବୁଲୁଥିଲା। ଭାରତ ଦିନକୁ ଦିନ ଉନ୍ନତି କରୁଛି। ତାହେଲେ କ'ଣ ହେଉଛି? ଏଠାରେ ବଣ ଓ ଦିନ ଶବ୍ଦର ପୁନରାବୃତ୍ତି ବା ବୀପ୍ସା ବୁଝାଉଥିବାରୁ ଏହି ଦୁଇଟିର ଦ୍ୱିତୀୟା ବିଭକ୍ତି ହୋଇଛି। ତାପରେ କ'ଣ ଦେଖିବା? ବିନିମୟ ବା ମୂଲ୍ୟ ଅର୍ଥରେ ଦ୍ୱିତୀୟା। 10 ଟଙ୍କାକୁ କିଲେ ଚାଉଳ। ବିନିମୟ ବା ଯଦି ମୂଲ୍ୟ ଅର୍ଥ ବୁଝାଇବ, ତାହେଲେ ସେଠି କ'ଣ ହେବ? ଦ୍ୱିତୀୟା ବିଭକ୍ତି ହେବ। 10 ଟଙ୍କା ବଦଳରେ ବା ମୂଲ୍ୟରେ କିଲେ ଚାଉଳ ମିଳିବା ବୁଝାଉଥିବାରୁ ମୂଲ୍ୟକୁ ବୁଝାଉଥିବା 10 ଟଙ୍କା ଶବ୍ଦର କ'ଣ ହେଇଛି? ଦ୍ୱିତୀୟା ବିଭକ୍ତି ହୋଇଛି। ତାପରେ ଆମେ ଦେଖିବା କ୍ରିୟା ବିଶେଷଣରେ ଦ୍ୱିତୀୟା। ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ତୁଚ୍ଛା ଶବ୍ଦଟି କଚାଡ଼ୁ କ୍ରିୟାର ଅବସ୍ଥା ବୁଝାଇ କ୍ରିୟା ବିଶେଷଣ ହୋଇଛି ଏବଂ ତୁଚ୍ଛା ଶବ୍ଦର କ'ଣ ହେଇଛି ପିଲାମାନେ? ଦ୍ୱିତୀୟା ବିଭକ୍ତି ହୋଇଛି ତୁଚ୍ଛାକୁ। ସ୍ମରଣ ରଖିବା କଥା ଯେ ବିଶେଷଣ କାରକ ଓ ବିଭକ୍ତି ବିଶେଷ୍ୟ ଅନୁସାରେ ନିର୍ଦ୍ଦେଶ କରାଯାଏ। ମାତ୍ର କ୍ରିୟାର କାରକ ଏବଂ ବିଭକ୍ତି ନଥିବାରୁ କ୍ରିୟା ବିଶେଷଣରେ ସ୍ୱତନ୍ତ୍ର ଭାବରେ କେବଳ ଦ୍ୱିତୀୟା ବିଭକ୍ତି ଏବଂ କେତେକ କ୍ଷେତ୍ରରେ କ'ଣ ହେଇଥାଏ? ତୃତୀୟା ବିଭକ୍ତି ହୁଏ। ତାପରେ ଦେଖିବା ଅପ୍ରଧାନ କର୍ତ୍ତାଠାରେ ଦ୍ୱିତୀୟା। ତୁମକୁ ମୋ କାମ ଦିଶୁନାହିଁ କି? ଏଠାରେ କାମ କର୍ମ, ଏହି କର୍ମ ପ୍ରଧାନ ହୋଇଥିବାରୁ ବାକ୍ୟଟି କର୍ମବାଚ୍ୟରେ ଅଛି। ତୁମକୁ ବାକ୍ୟର ଅପ୍ରଧାନ କର୍ତ୍ତା, ତାର ଦ୍ୱିତୀୟା ବିଭକ୍ତି ହୋଇଛି। ତାପରେ ବି ଦେଖିବା ଆମେ କର୍ମବାଚ୍ୟରେ କେତେକ ସ୍ଥାନରେ କର୍ତ୍ତାଠାରେ କ'ଣ ହେଇଥାଏ? ଦ୍ୱିତୀୟା ବିଭକ୍ତି ହୁଏ। ଆମେ ନେକ୍ସଟ ଯିବା, କ'ଣ ରହିଛି? ଭୟାଦି ଅର୍ଥକୁ ବୁଝାଉଥିବା ଶବ୍ଦ ଯୋଗରେ ଦ୍ୱିତୀୟା। ଭୟ ଅର୍ଥକୁ ଯାହା ବୁଝାଉଥିବ ସେଠାରେ କେଉଁ ବିଭକ୍ତି ହେବ ପିଲାମାନେ? ଦ୍ୱିତୀୟା ବିଭକ୍ତି ହେବ। ଭାରତୀୟ ସୈନିକମାନେ ଶତ୍ରୁକୁ ଡରନ୍ତି ନାହିଁ। ତାହେଲେ ଭୟ ବୁଝାଉଛି, କାହାକୁ ଡରନ୍ତି ନାହିଁ? ଶତ୍ରୁକୁ। ଚୋର ପୁଲିସକୁ ଲୁଚେ, କାହାକୁ ଲୁଚେ? ପୁଲିସକୁ। ସାଧୁମାନେ ମିଥ୍ୟାକୁ ଘୃଣା କରନ୍ତି, କାହାକୁ ଘୃଣା କରନ୍ତି? ମିଥ୍ୟାକୁ। ତେଣୁ କ'ଣ ହେଉଛି? ଏଇଟା କ'ଣ ହେଉଛି? ବୋହୂ ଶ୍ୱଶୁରକୁ ଲାଜ କରେ। ତାହେଲେ କାହାକୁ ଲାଜ କରେ? ଶ୍ୱଶୁରକୁ। ତାହେଲେ ଏଠି କ'ଣ ହେଉଛି? ପ୍ରଥମ ବାକ୍ୟରେ ଭାରତୀୟ ସୈନିକମାନେ ଶତ୍ରୁକୁ ଡରନ୍ତି ନାହିଁ, ଏଟା କେଉଁ ଅର୍ଥରେ ହେଲା? ଭୟ ଅର୍ଥରେ ଦ୍ୱିତୀୟା। ଚୋର ପୁଲିସକୁ ଲୁଚେ, ଲୁଚିବା ଅର୍ଥରେ ଦ୍ୱିତୀୟା। ସାଧୁମାନେ ମିଥ୍ୟାକୁ ଘୃଣା କରନ୍ତି, ଘୃଣା ଅର୍ଥରେ ଦ୍ୱିତୀୟା। ଆଉ କ'ଣ ହେଲା? ବୋହୂ ଶ୍ୱଶୁରକୁ ଲାଜ କରେ, ଲଜ୍ଜା ଅର୍ଥରେ ଦ୍ୱିତୀୟା। ତେଣୁ ଭୟ, ଲୁଚିବା, ଘୃଣା, ଲଜ୍ଜା ଅର୍ଥ ପ୍ରକାଶକ ଶବ୍ଦର ପ୍ରୟୋଗରେ କ'ଣ ହେଇଥାଏ? ଶତ୍ରୁ, ପୁଲିସ, ମିଥ୍ୟା, ଶ୍ୱଶୁର ଶବ୍ଦର କ'ଣ ହେଇଥାଏ? ଦ୍ୱିତୀୟା ବିଭକ୍ତି ହୋଇଛି। ତାପରେ ଆମେ ଜାଣିବା ଏବେ କ'ଣ କ'ଣ ଆମେ ଦ୍ୱିତୀୟା ବିଭକ୍ତିରେ ପଢ଼ିଲୁ, କ'ଣ କ'ଣ ପଢ଼ିଲୁ ଆମେ ଜାଣିବା ଏବେ କ'ଣ କ'ଣ ରହିଲା ଆମର ଦ୍ୱିତୀୟା ବିଭକ୍ତିରେ। ଏବେ ସାର କଥା ଗୁଡ଼ିକ ମନେ ରଖିବା। ଆମେ ପ୍ରଥମେ ମନେ ରଖିବା କର୍ମକାରକରେ ଦ୍ୱିତୀୟା ବିଭକ୍ତି ହେଲା, କର୍ମକାରକରେ ଦ୍ୱିତୀୟା ବିଭକ୍ତି। ତାପରେ ଦେଖିଲେ ଆମେ ମୁଖ୍ୟ ବା ଗୌଣ କର୍ମ ଅର୍ଥରେ ମଧ୍ୟ ଦ୍ୱିତୀୟା ବିଭକ୍ତି ହେଲା। ଯେଉଁଠି ମୁଖ୍ୟ କର୍ମ ଥିବ ଆଉ ଗୌଣ କର୍ମ ଥିବ, ସେଠି ଦ୍ୱିତୀୟା ବିଭକ୍ତି ହେଲା। ତାପରେ ଆମେ ଦେଖିବା ଏବେ ମୁଖ୍ୟ କର୍ମ। ଦୁଇଟି କର୍ମ ମଧ୍ୟରୁ ଯେଉଁ କର୍ମର କ୍ରିୟା ସହିତ ବିଶେଷ ସମ୍ପର୍କ ଥାଏ, ସେ ମୁଖ୍ୟ କର୍ମ ଏବଂ ଅନ୍ୟଟି ହେଉଛି ଗୌଣ କର୍ମ। ତାପରେ ଆମେ ଜାଣିଥିଲୁ କ'ଣ ବିଧେୟ କର୍ମ କାହାକୁ କୁହାଯାଏ। ତାପରେ ନେକ୍ସଟ ଆମେ ଦେଖିଥିଲୁ ଉପବାକ୍ୟ କର୍ମ। ତାପରେ ଆମେ ଗଲୁ କ'ଣ କର୍ମକାରକରେ ଦ୍ୱିତୀୟା। କର୍ମକାରକରେ ସବୁବେଳେ ଦ୍ୱିତୀୟା ବିଭକ୍ତି ହୁଏ। ତାପରେ ପ୍ରୟୋଜ୍ୟରେ ଦ୍ୱିତୀୟା। ପ୍ରୟୋଜ୍ୟ କ'ଣ? ମା ପୁଅକୁ ଖୁଆଉଛନ୍ତି। ଏଠାରେ ମା ପୁଅର ଖାଇବା କ୍ରିୟାର ପ୍ରୟୋଜକ ବା କିଏ ପ୍ରୟୋଜକ ଖୁଆଇବା କ୍ରିୟାର? ମା। ତେଣୁ ପୁଅ କ'ଣ ପ୍ରୟୋଜ୍ୟ, ପ୍ରୟୋଜକ ହେଉଛନ୍ତି ମା। ତେଣୁ ଏଠାରେ କ'ଣ ହେଲା? ଦ୍ୱିତୀୟା ବିଭକ୍ତି ହୋଇଥିଲା। ଏବେ ତାପରେ ନେକ୍ସଟ ଆମେ ଦେଖିବା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ତାହେଲେ କ'ଣ ହେବ? ବ୍ୟାପ୍ତି ବୁଝେଇଲେ ଅଧିକ ଦିନ ଯେଉଁଟା ଲାଗିବ ବା ଲାଗି ରହିଥିବ ସେଇ ଅର୍ଥ ବୁଝେଇଲେ ଦ୍ୱିତୀୟା ବିଭକ୍ତି ହୁଏ। ଆମ ଘର ତିଆରି 3 ମାସ ଲାଗିବ। ଏ ଜଙ୍ଗଲ 3 କିଲୋମିଟର ବ୍ୟାପୀ ରହିଛି। ତାହେଲେ ପ୍ରଥମଟି ମାସ 3 ମାସ ବ୍ୟାପୀ ସମୟକୁ ବୁଝେଇଲା ଏବଂ ନେକ୍ସଟ କ'ଣ ବୁଝେଇଲା? କିଲୋମିଟରକୁ ବୁଝେଇଲା। ତାହେଲେ ଏଠାରେ କ'ଣ ହେଲା? ସମୟ ମାର୍ଗବାଚକ ଶବ୍ଦ ବ୍ୟାପ୍ତିକୁ ଜଣାଯାଉଛି। ତେଣୁ ସମୟ 3 ମାସ ମାର୍ଗବାଚକ 3 କିଲୋମିଟର ଶବ୍ଦର ଦ୍ୱିତୀୟା ବିଭକ୍ତି ହୋଇଛି। ତାପରେ ଆମେ ଦେଖିଥିଲୁ ବିପ୍ସା ଅର୍ଥରେ କିପରି ଦ୍ୱିତୀୟା ବିଭକ୍ତି ହୁଏ। ଶିକାରୀ ବଣକୁ ବଣ ବୁଲୁଥିଲା। ତାହେଲେ କ'ଣ ହେଲା? ବଣକୁ। ତାହେଲେ ଏଠି କ'ଣ ହେଇଥିଲା? ଦ୍ୱିତୀୟା ବିଭକ୍ତି ହେଲା। ଦିନକୁ ଦିନ, ଏଠି କ'ଣ ହେଉଛି? ଦ୍ୱିତୀୟା ବିଭକ୍ତି ହେଉଛି। ଏଠାରେ ବଣ ଦିନ ଶବ୍ଦର ପୁନରାବୃତ୍ତି ବା ବିପ୍ସା ବୁଝାଉଥିବାରୁ ଏଇ ଦୁଇଟିର କ'ଣ ହୋଇଥିଲା? ଦ୍ୱିତୀୟା ବିଭକ୍ତି ହୋଇଥିଲା। ତାପରେ ଦେଖିବା ବିନିମୟ। ବିନିମୟ ଅର୍ଥରେ କ'ଣ ହେଲା? ବିନିମୟ ଅର୍ଥରେ ବା ମୂଲ୍ୟ ଅର୍ଥରେ ଦ୍ୱିତୀୟା ବିଭକ୍ତି ହୋଇଥିଲା। 10 ଟଙ୍କାକୁ କିଲେ ଚାଉଳ, ଟଙ୍କାକୁ, ଏଇଟା କ'ଣ ଦ୍ୱିତୀୟା ବିଭକ୍ତି ହୋଇଛି। କାହିଁକି ଦ୍ୱିତୀୟା ହେଲା? ତାହେଲେ ଏଠି କ'ଣ ହେଉଛି? ମୂଲ୍ୟକୁ ବୁଝାଉଥିବାରୁ 10 ଟଙ୍କା ଶବ୍ଦର ଦ୍ୱିତୀୟା ବିଭକ୍ତି ହୋଇଛି। ତାପରେ ଆମେ ନେକ୍ସଟ ଦେଖିବା କ୍ରିୟା ବିଶେଷଣରେ ହୋଇଥିଲା କ'ଣ ଦ୍ୱିତୀୟା ବିଭକ୍ତି। ତାପରେ ଆମେ ଯିବା ଅପ୍ରଧାନ କର୍ତ୍ତାଠାରେ କେଉଁ ବିଭକ୍ତି ହୋଇଥିଲା ପିଲାମାନେ? ଦ୍ୱିତୀୟା ବିଭକ୍ତି। ତାପରେ ନେକ୍ସଟ ଯିବା ଆମେ କ'ଣ ଭୟାଦି ଅର୍ଥକୁ ବୁଝାଉଥିବା ଶବ୍ଦ ଯୋଗରେ ଦ୍ୱିତୀୟା ବିଭକ୍ତି ହେଲା। ତେଣୁ ଏଠାରେ କ'ଣ ଭୟ, ଲୁଚିବା, ଘୃଣା, ଲଜ୍ଜା ଏଇସବୁ ଶବ୍ଦ ଯୋଗରେ କ'ଣ ହେଲା? ଦ୍ୱିତୀୟା ବିଭକ୍ତି ହେଲା। ପିଲାମାନେ, ଏଇଭଳି ଆମେ ଆଜି ଦ୍ୱିତୀୟା ବିଭକ୍ତି ପଢ଼ିଲୁ। ତୁମେମାନେ ବାରମ୍ବାର ପ୍ରାକ୍ଟିସ୍ କରିବ, ଉଦାହରଣ ଗୁଡ଼ିକୁ ମନେ ରଖିବ, ଦେଲେ ଯାଇ ଏକ୍ଜାମରେ ଭଲ ଭାବରେ ଲେଖିପାରିବ। ତେଣୁ ଯେଉଁମାନେ ନୂଆ ପିଲା ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ।